ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକାକୁ ଇରାନର ଧମକ। ସୀମାକୁ ପ୍ରବେଶ କଲେ ଭୟାବହ ପରିଣାମ ଭୋଗିବ ଆମେରିକୀୟ ସେନା, ସାର୍କ ପାର୍ଟିରେ ଟେକିଦେବୁ। ଅନ୍ୟପଟେ ଖାର୍ଗ ଦ୍ୱୀପ ଏବଂ ତେଲ ଉପରେ ଟ୍ରମ୍ପଙ୍କ ନଜର। ଏପଟେ ଶାନ୍ତି ପାଇଁ ପାକିସ୍ତାନ ଅଧ୍ୟକ୍ଷତାରେ ଚାରି ଦେଶର ବୈଠକ। ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଏଲପିଜି ସଙ୍କଟ ଭିତରେ ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଆଶ୍ୱସ୍ତି। 60 ଦିନ ପାଇଁ କିରୋସିନ ବିକ୍ରି ପାଇଁ ଅନୁମତି। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ହେବେ ଉପକୃତ। ଆଜି ବିଧାନ ପରିଷଦରୁ ଇସ୍ତଫା ଦେଇପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବଡ଼ ନିଷ୍ପତ୍ତି ନେବେ ନୀତିଶ। ଖୁବ୍ ଶୀଘ୍ର ଛାଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ପଦ। ବିହାରର ମଙ୍ଗ ଧରିବ କିଏ, ତା ଉପରେ ନଜର। ଆଜି ବି କମ୍ପିବ ବିଧାନସଭା। ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ଲଗାତାର ହଙ୍ଗାମା କରୁଛନ୍ତି ବିରୋଧୀ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ହେଉନି ସମାଧାନ। ଆଜି ଏକାଧିକ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗକୁ ନେଇ ଝଡ଼। ପ୍ରତିବାଦରେ ସଂସଦର IT O communication standing କମିଟିରୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଇସ୍ତଫା। କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେଙ୍କ ଅପମାନଜନକ ମନ୍ତବ୍ୟକୁ ନିନ୍ଦା। ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। କଳାହାଣ୍ଡି ଜିଲ୍ଲାର ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଅଭିଯୋଗ ଘଟଣା। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ବିରୋଧରେ ପୋଲିସର ତନାଘନା। ଭୁବନେଶ୍ୱରସ୍ଥିତ ବାସଭବନରେ ଚଢ଼ାଉ। ଏପଟେ କଳାହାଣ୍ଡି ଜିଲ୍ଲା ରାଜନୀତିରେ ଉଷ୍ମତା। ବିକ୍ଷୋଭ ପ୍ରଦର୍ଶନ କଲା ବିଜେଡି। ନିରପେକ୍ଷ ତଦନ୍ତ ଦାବି। ସୁନ୍ଦରଗଡ଼ରେ ଆମୋନିଆ ନାଇଟ୍ରେଟ୍ ବୋଝେଇ ଗାଡ଼ିର ଦୁର୍ଘଟଣା। ପତ୍ରପାଲି ଛକରେ ଓଲଟିଲା ଟ୍ରକ୍। ମୁମ୍ବାଇରୁ ଆସନସୋଲ ଯାଉଥିବା ସମୟରେ ଦୁର୍ଘଟଣା। ଉଦ୍ଧାରକାରୀ ଦଳ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। ଗୁରୁତର ଡ୍ରାଇଭର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ରିକଲ୍ଟନ ଓ ରୋହିତଙ୍କ ବିସ୍ଫୋରକ ଇନିଂସ। ହୋମ୍ ଗ୍ରାଉଣ୍ଡରେ ମୁମ୍ବାଇର ଚମକପ୍ରଦ ବିଜୟ। ପ୍ରଥମ ମ୍ୟାଚ୍ରେ କୋଲକାତାକୁ ହରାଇ ଅଭିଯାନ ଆରମ୍ଭ କଲା ହାର୍ଦ୍ଦିକ ବାହିନୀ। ହାତରେ 6 ୱିକେଟ୍ ଥାଇ 221 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ହାସଲ କଲା ଦଳ।